ଆଉ ଜଣେ ପାକିସ୍ତାନୀ ଗୁପ୍ତଚରକୁ ଭାରତରୁ ଗିରଫ କଲା ପୋଲିସ। କିଏ ଏହି ସୁନ୍ଦରୀ? ପାକିସ୍ତାନକୁ ଭାରତର ଗୋଟି ଗୋଟି ଗୁପ୍ତ ତଥ୍ୟ ଦେଉଥିଲେ ଏବଂ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଭାରତୀୟ ସେନାର ସବୁକିଛି ଗୁପ୍ତ ତଥ୍ୟ ପାକିସ୍ତାନକୁ ଯାଇ କହିଦେଉଥିଲେ। କିନ୍ତୁ ଆଜି ଏହି ସୁନ୍ଦରୀ ଗୁପ୍ତଚରକୁ ଗିରଫ କରିଛି ପୋଲିସ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବତୀଙ୍କ ଉପରେ, ଯାହାଙ୍କ ନାଁ ହେଉଛି ଜ୍ୟୋତି ମଲହୋତ୍ରା, ଯିଏକି ଜଣେ ୟୁଟ୍ୟୁବର, ବୁଲି ବୁଲି ଭିଡ଼ିଓ କରୁଛନ୍ତି ଆଉ ଗୋଟିଏ ବ୍ଲଗର ଭାବରେ ମଧ୍ୟ ନାଁ କମାଇଛନ୍ତି। କିନ୍ତୁ ଏହି ଯୁବତୀ ଜଣେ ପାକିସ୍ତାନୀ ଗୁପ୍ତଚର ବୋଲି ଏଇ ଏବେ ଏବେ ଜଣାପଡ଼ିଛି। ହଁ ଆଜ୍ଞା, ଭାରତରେ ରହି ଭାରତର ସବୁ ଗୁପ୍ତ ତଥ୍ୟକୁ ପାକିସ୍ତାନକୁ ଜଣାଉଥିଲେ। ଭାରତର ଗୋଟିଏ ଗୋଟିଏ ଗୁପ୍ତ ତଥ୍ୟକୁ ପାକିସ୍ତାନକୁ ନେଇ ଖବର ଦେଉଥିଲେ ଆଉ ଭାରତର ସେନା ଏବଂ ଭାରତୀୟ ଯବାନଙ୍କ ସହିତ ଫଟୋ ଉଠାଇ ସବୁକିଛି ପାକିସ୍ତାନକୁ ପଠାଉଥିଲେ। ଯାହାଫଳରେ ଏବେ ଏହି ଜ୍ୟୋତି ମଲହୋତ୍ରା ତଥା ପାକିସ୍ତାନୀ ଗୁପ୍ତଚରଙ୍କ ସବୁକିଛି ସତ ପଦାରେ ପଡ଼ିଯାଇଛି। କେମିତି ଭାରତର ଗୋଟି ଗୋଟି ତଥ୍ୟକୁ ପାକିସ୍ତାନକୁ ପଠାଉଥିଲେ ଆଉ ଗୋଟି ଗୋଟି ଫଟୋ, ଗୋଟି ଗୋଟି ଭିଡ଼ିଓ କରି ପାକିସ୍ତାନୀ ସେନାକୁ ଜଣାଉଥିଲେ, ତାହା ସତ ମଧ୍ୟ ଏବେ ସାମ୍ନାକୁ ଚାଲି ଆସିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏ ସୁନ୍ଦରୀ ୟୁଟ୍ୟୁବର ତଥା ଏହି ପାକିସ୍ତାନୀ ଗୁପ୍ତଚରକୁ ଏବେ ପୋଲିସ ଗିରଫ କରିଥିବା ନେଇ ସୂଚନା ମିଳିଛି। ହଁ ଆଜ୍ଞା, ଭାରତ ପାକିସ୍ତାନ ଯୁଦ୍ଧ ଭିତରେ କେମିତି ପାକିସ୍ତାନ ଭାରତ ସହିତ ଖେଳ କରୁଛି ଆଉ ଭାରତର ଅନେକ ଲୋକଙ୍କୁ ନିଜର ଗୁପ୍ତଚର ସଜାଇ ଦେଇଛି, ଆପଣ ଏହି ଯୁବତୀଙ୍କୁ ଦେଖିଲେ ଜାଣିପାରୁଥିବେ। ମାତ୍ର କେଇଟା ଟଙ୍କା ପାଇଁ ଏହି ଯୁବତୀ ପାକିସ୍ତାନୀ ସେନାଠାରେ ବିକ୍ରି ହୋଇଯାଇଥିଲା। ପାକିସ୍ତାନୀ ସେନାକୁ ଭାରତର ତଥ୍ୟ ଯୋଗାଉଥିଲା ଆଉ ପାକିସ୍ତାନୀ ସେନାକୁ ଭାରତର ସେନା ବିଷୟରେ ସବୁକିଛି ଫଟୋ ଭିଡ଼ିଓ କରି ପଠାଉଥିଲା। କିନ୍ତୁ କେଇଟା ଟଙ୍କା ଲୋଭରେ ଯୁବତୀ ଯେଉଁ ପାକିସ୍ତାନୀ ଗୁପ୍ତଚର ଭାବେ କାମ କରୁଥିଲା, ସେଥିପାଇଁ ଏହି ଯୁବତୀ ତଥା ଏହି ୟୁଟ୍ୟୁବର ବ୍ଲଗର ଜ୍ୟୋତି ମଲହୋତ୍ରାକୁ ପୋଲିସ ଗିରଫ କରିଥିବା ନେଇ ସୂଚନା ମିଳିଛି। ତେବେ ଏ ଯୁବତୀଙ୍କ ଘର ହରିୟାଣାରେ ହୋଇଥିବା ବେଳେ ଯୁବତୀ ଜଣକ ୟୁଟ୍ୟୁବର ଭାବେ ସବୁଆଡ଼େ ବୁଲାବୁଲି କରି ଭିଡ଼ିଓ କରୁଥିଲେ ଆଉ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ପକାଉଥିଲେ। ଏମିତିକି ସେ ପାକିସ୍ତାନ ଯାଇ ମଧ୍ୟ ପାକିସ୍ତାନରେ ଭିଡ଼ିଓ କରିଥିଲେ। ପାକିସ୍ତାନ ଲୋକଙ୍କ ସହିତ ମିଶି ତାରି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। କିନ୍ତୁ ଜଣେ ଭାରତୀୟ ହେଇ କେମିତି ଜଣେ ପାକିସ୍ତାନୀ ଗୁପ୍ତଚର ଭାବେ କାମ କରୁଥିଲେ, ତାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଚାଲିଛି। ଆଉ ଏ ୟୁଟ୍ୟୁବରକୁ, ଏଇ ଜ୍ୟୋତି ମଲହୋତ୍ରାକୁ ପାକିସ୍ତାନୀ ଗୁପ୍ତଚର ଭାବେ ଧରାପଡ଼ିବା ପରେ ତାକୁ ଗିରଫ କରାଯାଇଛି ବୋଲି ସାରା ଦେଶରେ ଯେମିତି ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଏହି ନୃଶଂସ ଯୁବତୀଙ୍କୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ରିପୋର୍ଟ, ଏୱାନ୍ ଓଡ଼ିଆ।